ଭିଉଅର୍, ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଆସିଛି ପୁଣି ଗୋଟେ ଅପଡ଼େଟ୍ ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ତା'ର ତାରିଖ ମଧ୍ୟ ଆପଣମାନଙ୍କ ପାଇଁ ଘୋଷଣା କରିଦିଆଯାଇଛି, ବୁଝିଲେ? ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି ଆପଣଙ୍କ ଷ୍ଟାଟସ୍, କ'ଣ କରିବେ? ତାପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେଉଁମାନଙ୍କୁ ମିଳିବ, ତା'ର ମଧ୍ୟ ଅପଡ଼େଟ୍ ଅଛି। ତାପରେ ଆପଣମାନେ ରିଜେକ୍ସନ୍ ଲିଷ୍ଟ, ଆପଣମାନଙ୍କର ଷ୍ଟାଟସ୍ ଆଉ ଯଦି ଆପଣଙ୍କର ରିଜେକ୍ଟ ହେଇଛି, ଆପଣମାନେ କେମିତି ଚେକ୍ କରିପାରିବେ। ଆଉ ଡେରି ନକରି ଆମର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଯେକୌଣସି ଅପଡ଼େଟ୍ ଯେତେବେଳେ ଆସୁଛି ସରକାରୀ ଯୋଜନା ଉପରେ, ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଦେଖନ୍ତୁ, ବଡ଼ ଦିନରେ ବଡ଼ ଉପହାର, ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ତାମାନେ ଆସନ୍ତା ବଡ଼ ଦିନ ମାନେ ଡିସେମ୍ବର 25 ତାରିଖରେ ଆପଣମାନଙ୍କ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି ବୋଲି ଘୋଷଣା ହେଇଗଲା। ଓକେ, ସୁଭଦ୍ରା ଯୋଜନା ପାଇଁ ଜିଲ୍ଲାୱାରୀ ଯାଞ୍ଚ ମଧ୍ୟ ଚାଲିଛି। ଯେଉଁ ସ୍ଥାନ ଗୁଡ଼ିକରେ କମ୍ ପଞ୍ଜୀକରଣ ହେଇଛି, ସେହି ସ୍ଥାନକୁ ମଧ୍ୟ ଫୋକସ୍ କରିଛନ୍ତି ସରକାର। ଯେଉଁ ଜିଲ୍ଲା ଗୁଡ଼ାକରେ ବା ଯେଉଁ ସ୍ଥାନ ଗୁଡ଼ାକରେ କମ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ହେଇଛି, ସେଗୁଡ଼ାକ କ'ଣ ପାଇଁ କମ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ହେଇଛି, ତା ଉପରେ ମଧ୍ୟ ସରକାର ଫୋକସ୍ କରୁଛନ୍ତି। ତ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ 25 ତାରିଖ, ଏଇ ଡିସେମ୍ବର 25 ତାରିଖରେ ମିଳିବ ବୋଲି ତାରିଖ ଘୋଷଣା ହେଇଗଲା। କେଉଁମାନେ ପାଇବେ ଆଉ କେମିତି ପାଇବେ, ଚାଲନ୍ତୁ ଆଉ ଆପଣଙ୍କୁ ଆଉ କ'ଣ ଅପଡ଼େଟ୍ ଅଛି ଟିକେ ମଧ୍ୟ ଆପଣମାନଙ୍କୁ ଜଣାଇଦିଏ। ଦେଖନ୍ତୁ, ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଆସନ୍ତା ଡିସେମ୍ବର ମାସ 25 ତାରିଖ, ମାନେ ଏଇ ଯେଉଁ ଡିସେମ୍ବର 25 ତାରିଖ ଆସୁଛି, ଏଇ ଦିନ ମିଳିବ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦେଖନ୍ତୁ, ସରକାରଙ୍କର ବଡ଼ ଘୋଷଣା, 25 ଡିସେମ୍ବରରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ। ଆପଣମାନଙ୍କୁ ଯେମିତି ମୁଁ ଆଗରୁ ଅପଡ଼େଟ୍ କରିଥିଲି, ପ୍ରଥମ ପର୍ଯ୍ୟାୟ ଟଙ୍କା ଯେତେବେଳେ ମିଳିଥିଲା ତାର ମଧ୍ୟ ଅପଡ଼େଟ୍ ଦେଇଥିଲି, କେମିତି ମଧ୍ୟ ଆପ୍ଲାଏ କରିଥିଲି ତା ମଧ୍ୟ ଅପଡ଼େଟ୍ ଦେଇଥିଲି। ଆଉ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ ତା ପାଇଁ ଯେତେବେଳେ ଅପଡ଼େଟ୍ ଆସିଥିଲା ତାକୁ ମଧ୍ୟ ଦେଇଥିଲି। ଆପଣମାନଙ୍କର ରିଜେକ୍ସନ୍, ଆପ୍ଲିକେସନ୍ ଷ୍ଟାଟସ୍, ସବୁ ପ୍ରକାର ଅପଡ଼େଟ୍ ମୁଁ ଆପଣମାନଙ୍କର ସୁଭଦ୍ରା ଯୋଜନା ଉପରେ ଦେଇଥିଲି। ଆଉ ମଧ୍ୟ ସରକାର ଅପଡ଼େଟ୍, ସରକାରୀ ଯୋଜନା ବିଷୟରେ ଯାହା ବି ଅପଡ଼େଟ୍ ଆସିଥିଲା ଆପଣମାନଙ୍କୁ, ରାସନ କାର୍ଡ଼ ହେଉ କିମ୍ବା PM କିଷାନ ଯୋଜନା ହେଉ, CM କିଷାନ ଯୋଜନା ହେଉ କିମ୍ବା ଆବାସ ଯୋଜନା ହେଉ, ସବୁ ପ୍ରକାର ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍ ଦେଇ ଆସୁଛି। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଆପଣମାନେ ଆମର ଏଇ ଚ୍ୟାନେଲକୁ, ମୋର ଭିଡ଼ିଓ ପ୍ରଥମେ ଲାଇକ୍ କରନ୍ତୁ, ଯଦି ଚାହୁଁଛନ୍ତି ଆପଣମାନେ କାହାକୁ ସେୟାର କରିବା କଥା ସେୟାର ବି କରନ୍ତୁ, ଆଉ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ଯେତେବେଳେ ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଆଉ କିଛି ଅବିଶ୍ୱାସ କରିବାକୁ ପଡ଼ିବ ନାହିଁ। ଆପଣମାନେ ନିଶ୍ଚିତ ଆମ ଏଇ ଚ୍ୟାନେଲର ଭିଡ଼ିଓ ମଧ୍ୟ ଆପଣମାନେ ଅପଡ଼େଟ୍ ପାଇପାରିବେ। ସବୁବେଳେ ସଠିକ୍ ଏବଂ ନିରାଟ ସତ୍ୟ କଥା ମଧ୍ୟ ଆପଣମାନଙ୍କୁ ପାଇପାରିବେ ଆମର ଏଇ ଚ୍ୟାନେଲରେ। ତ ଦେଖନ୍ତୁ, ବର୍ତ୍ତମାନ ସରକାର ଯେମିତି ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ ଅପଡ଼େଟ୍ କରିଥିଲି ଯେ ତୃତୀୟ ପର୍ଯ୍ୟାୟ ଟଙ୍କା ଯେତେବେଳେ ମିଳିବ, ତୃତୀୟ ପର୍ଯ୍ୟାୟ ଟଙ୍କାର 15 ଦିନ ପରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାର 15 ଦିନ ହେଇନାହିଁ, କିନ୍ତୁ ଘୋଷଣା କରିସାରିଲେଣି ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ। ଓକେ, ତ ଡିସେମ୍ବର 25ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ହେଲେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଡିସେମ୍ବର 6 ସୁଦ୍ଧା ଯେଉଁମାନେ କି ଯୋଗ୍ୟ ଅଯୋଗ୍ୟ ତାଲିକା ଆସିବ, ତାପରେ କ'ଣ କରାଯିବ ନା ବ୍ଲକ ମହାନଗର ନିଗମ ସ୍ତରରେ ତାଲିକା ପ୍ରକାଶ ହେବ। ଏହାପରେ 7 ଦିନର ଆପତ୍ତି ମଧ୍ୟ ଗ୍ରହଣ କରାଯିବ। ତାପରେ କ'ଣ କରାଯାଉଛି, ଯେଉଁମାନଙ୍କର ଆଉ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁମାନେ ପାଇବେ, ସେମାନଙ୍କର ଗୋଟେ ଅଲଗା ପ୍ରକାରର ମାନେ ତାଲିକା ଯୋଗୁଁ ତାଲିକା ପ୍ରସ୍ତୁତ କରାଯାଉଛି। ତାଲିକା ପ୍ରସ୍ତୁତ ହୋଇସାରିଲା ପରେ ଯେଉଁମାନେ ଯୋଗ୍ୟ ଅଯୋଗ୍ୟ ସେମାନଙ୍କୁ ବାଛିକି କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ସେମାନେ ପେମେଣ୍ଟ କରିବେ। ଓକେ, ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଜିଲ୍ଲାୱାରୀ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ସ୍ଥାନ ଗୁଡ଼ିକରେ କମ୍ ପଞ୍ଜୀକରଣ ହେଇଛି, ସେହି ସ୍ଥାନକୁ ମଧ୍ୟ ଫୋକସ୍ ରଖିଛନ୍ତି ସରକାର। ଏହା ଛଡ଼ା ଯେଉଁ ଜିଲ୍ଲାରେ ମାନେ ଯେଉଁ ସବୁ ଜିଲ୍ଲାରେ ଅଧିକ ଆବେଦନ ଖାରଜ ହେଇଛି, ସେଠାରେ ମଧ୍ୟ CDPOଙ୍କ ତତ୍ତ୍ୱାବଧାନରେ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ସରିଛି, କିନ୍ତୁ ଆବେଦନ ଖାରଜ ହୋଇଥିବା ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିବା ପରେ ସରକାର ମଧ୍ୟ ସତର୍କତା ମଧ୍ୟ ଦେଖାଇଛନ୍ତି। ଜିଲ୍ଲାୱାରୀ ଯାଞ୍ଚ ପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କମ୍ ପଞ୍ଜୀକରଣ ଏବଂ ଅଧିକ ଆବେଦନ ଆଗ୍ରହ ହୋଇଥିବା ସ୍ଥାନକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର। ଯେଉଁମାନଙ୍କର ଆପଣମାନଙ୍କର ଯେଉଁ ରିଜେକ୍ସନ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ରିଜେକ୍ଟ ହେଇଛି, ସରକାର ତା ପ୍ରତି ମଧ୍ୟ ଟିକେ ସଚେତନତା ହେଇଛନ୍ତି ଆଉ ତାକୁ ମଧ୍ୟ ଭଲ ଭାବରେ ରିଚେକ୍ କରୁଛନ୍ତି। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ବାଛି ସାରିଲା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ସେମାନଙ୍କୁ ପେମେଣ୍ଟ କରିବେ ବୋଲି ସ୍ଥିର ମଧ୍ୟ କରିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି। ଓକେ, ଦେଖନ୍ତୁ, ଇଏ ଥିଲା ବହୁତ ବଡ଼ ଅପଡ଼େଟ୍। ଆପଣମାନେ ଜାଣିଲେ, ସବୁବେଳେ ସରକାରୀ ସ୍କିମ୍ ବା ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଆମ ଓଡ଼ିଶା ବିଷୟରେ ଯାହା ବି ଆସୁଛି, ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ଯାଆନ୍ତୁ, ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଅପଲୋଡ଼ କରୁଛି, ଆପଣମାନେ ସେଠାରେ ମଧ୍ୟ ଯାଇକି ଦେଖିପାରିବେ।